ୟୁକ୍ରେନରେ ଦିନକେ ଦିନ ଜୋରଦାର ହେଉଛେ ହମଲା। ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ସେଣ୍ଟରକେ କବଜା କଲେ ରୁଷିଆର ସେନା। ସିଆଡ଼େ ୱାର ଜୋନ୍ନୁ ଘରକେ ଫିରଲେ ସୁବର୍ଣ୍ଣପୁର ବରଗଡ଼ ଆର୍ ଖଡ଼ିଆଲର ପିଲେ। ବଜାରେ ପଡ଼ିଛେ ୟୁକ୍ରେନ ରୁଷିଆ ଯୁଦ୍ଧର ପ୍ରଭାବ। ବଢ଼ି ଚାଲିଛେ ବିଦେଶନୁ ଆସୁଥିବାର ଖାଇବାର ତେଲର ଦାମ। କଲାବଜାରୀ ବନ୍ଦ କରବାର ଲାଗି ଜିଲ୍ଲା ପ୍ରଶାସନକୁ କୁହାଯାଇଥିବାର କହିଲେ ମନ୍ତ୍ରୀ। ମମିତା ମେହେରକୁ ନିଏ ଦାବିନେ ରାଜ୍ୟପାଳକୁ ଭେଟଲା ରାଇଜ ମେହେର ଭୁଲିଆ ସମାଜ। ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟନେ ଦାବିପତ୍ର ଦେଲେ ସମାଜର ପ୍ରତିନିଧି ଦଳ। ପୁଲିସ ଯାଞ୍ଚ ଉପରେ ପ୍ରଶ୍ନ ଉଠାଇ ହାଇ ଲେଭେଲ ଇନକ୍ୱାରି କରବାରକେ ଦାବି। ଆର୍ ସମ୍ବଲପୁର ହାତୀବାରୀର ଜଙ୍ଗଲ ଭିତରେ ସାଇଣ୍ଟିଷ୍ଟଙ୍କ ନିଆରା ଏଗ୍ରୋ ଇକୋ ଟୁରିଜିମ୍। ଜୈବିକ ପଦ୍ଧତିନେ କରୁଛନ୍ ପନିପରିବା ସାଙ୍ଗେ ଫଲ ଆର୍ ଫୁଲ ଚାଷ। ଫାର୍ମ ହାଉସନେ ପର୍ଯ୍ୟଟକ ଲାଗି ଅଛେ ଭିନ୍ନ ଭିନ୍ନ ସୁବିଧା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ୟୁକ୍ରେନରୁ ଭାରତୀୟକୁ ସୁରକ୍ଷିତ ଫିରି ଆନବାରକେ ପ୍ରକ୍ରିୟା ଇହାଦେ ଭିଲ୍ ଜାରି ରଖିଛେ ଭାରତ। ଇ ଭିତରେ ଯୁଦ୍ଧନେ ଜଡ଼ି ରହିଥିବାର ୟୁକ୍ରେନ ଲୋକଙ୍କର ଲାଗି ସହାୟତା ଭିଲ୍ ବଢ଼େଇଛେ ଭାରତ। 6 ଟନ୍ ରିଲିଫ ସାମାନ ନେଇକିନା ହିଣ୍ଡନ ଏୟାରବେସ୍ନୁ ରୋମାନିଆ ତକ୍ ବାହାରିଛେ ବାୟୁସେନାର ଗୁଟେ ସ୍ୱତନ୍ତ୍ର ବିମାନ। ହେଥି 630 ଯାତ୍ରୀକୁ ନେଇକରି ଭାରତ ପହଞ୍ଚିଛେ ବାୟୁସେନାର ବିମାନ। ସିଆଡ଼େ ୟୁକ୍ରେନରେ ଫସିଥିବାର ଭାରତୀୟ ଆର୍ ଅଲଗା ଦେଶର ନାଗରିକକୁ ସୁରକ୍ଷିତ ଉଦ୍ଧାର କରବାକେ ରୁଷ ତରଫୁ ବସ୍ର ବ୍ୟବସ୍ଥା କରାହେଇଛେ। ଉଦ୍ଧାର କାମ ଲାଗି ରୁଷ ତରଫୁ 30ଟା ବସ୍ ବନା ହେଇଛେ। ଖାର୍କିଭ ଆର୍ ସୁମିବ୍ଲୁ ବେଲଗୋରାନୁ ସ୍ଥାନାନ୍ତର ଲାଗି ଘୋଷଣା କରିଛନ୍ ରୁଷର ନ୍ୟାସନାଲ ଡିଫେନ୍ସ କଣ୍ଟ୍ରୋଲ ସେଣ୍ଟରର ମୁଖ୍ୟ। ସିଆଡ଼େ ୟୁକ୍ରେନରେ ଫସିଥିବା ଛାତ୍ରଛାତ୍ରୀଙ୍କ ଲାଗି ସ୍ଲୋଭାକିଆନୁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାହେଇଛେ। ତେବେ ନିଜ ନାଗରିକକୁ ଫିରେଇ ଆନବାରକେ ଭାରତୀୟ ଦୂତାବାସର ପଦକ୍ଷେପକେ ପ୍ରଶଂସା କରିଛନ୍ ଛାତ୍ରଛାତ୍ରୀ। ସିଆଡ଼େ ଅପରେସନ ଗଙ୍ଗା ଜରିଆନେ ଉଦ୍ଧାର କାମ ଜାରି ରହିଥିବାର କହିଛନ୍ କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ।
फिलहाल हमारे पास जो आंकड़ा है, उसके हिसाब से तकरीबन 1600-1700 बच्चे हैं जिनको अभी हमने स्वदेश वापस भेजना है। इसके अलावा पिछले 3 दिनों में हमने 4 और 3, 7 फ्लाइट जो है भेजी हैं वापस, जिसके अंदर किसी में 219 गए हैं, किसी में 208 गए हैं, किसी में ये इस नंबर के हिसाब से हमने लोगों को वापस घर भेजा है।
ୟୁକ୍ରେନରୁ ଓଡ଼ିଶା ଫେରିଲେ ଡାକ୍ତରୀ ଛାତ୍ର। ଘମାଘୋର ଯୁଦ୍ଧ ଭିତରେ ସୁବର୍ଣ୍ଣପୁର ଡୁଙ୍ଗରିପାଲି ପଣକିଟାଲର ମେଡିକାଲ ଛାତ୍ର ଦୀପକ ମେହେର ନିଜର ଘରକେ ଫେରିଛନ୍। କେନ୍ଦ୍ର ସରକାରଙ୍କର ଅପରେସନ ଗଙ୍ଗା ମାଧ୍ୟମରେ ସେ ସୁରକ୍ଷିତ ହିସାବେ ୟୁକ୍ରେନରୁ ଫେରି ପାରିଛନ୍।
ସେନ ବହୁତ ହି ଖରାପ ସେ ସ୍ଥିତି ଥିଲା। ଏଭ୍ରି ଟାଇମ୍ ସବୁବେଲେ ପଡ଼ୁଥିଲା ବମ୍, ରକେଟ୍, ଆମେ ସବୁନର ଆବାଜ ହିଁ ଶୁଣୁଥିଲୁ। ଆଉ କେନ୍ ଟାଇମ୍ରେ କାଣା ହେବା କିଛି ଜଣା ନାଇଁ ପଡ଼ୁନାହିଁ। ଆଉ ସେନ ବହୁତ କ୍ଷତି ହଉଥିଲା। ତ ସବୁଆଡ଼େ ଡରର ହିଁ ମାହୋଲ ଥିଲା। କାଣା ହେବା ନେକ୍ସଟ ଷ୍ଟେପ୍, ନେକ୍ସଟ ମୋମେଣ୍ଟରେ କାଣା ହେବା, କେହି ବି କିଛି ନାଇଁ ଜାନି। ସେ ହର ଟାଇମ୍ ଆମେ ବସ୍ ଏତ୍କି ପ୍ରେ କରୁଥିଲୁ କି କେନ୍ତିକି ଆମେ ଭଲ ହିସାବେ ଆମର ଘର ତକ୍ ପହଞ୍ଚି ଯାଏସୁଁ କହିକି, ଆଉ ସେଇଟା ହିଁ ଭାବୁଥିଲୁ ସବୁବେଲେ।
ଆମେ ତ ଯେତେବେଳେ ଟିଭିରେ ଦେଖିଲୁ, ସିଚୁଏସନ୍ ବହୁତ ଖରାପ ଥିଲା। ଆମେ ସବୁବେଳେ ଡରିକିରି ଥିଲୁ, କେନ୍ତା କରି ଖାଲି ଆମର ପୁଅ ଘରକେ ଖାଲି ଫିରୁ। ଆଉ ସବୁବେଳେ ଆମେ ଖାଲି ଭଗବାନକେ ଡାକୁଥିଲୁ, ଭଗବାନ ଭରସାରେ ଥିଲୁ। ଗଭର୍ଣ୍ଣମେଣ୍ଟକେ, ଭାରତ ଗଭର୍ଣ୍ଣମେଣ୍ଟକେ ବହୁତ ବହୁତ ଧନ୍ୟବାଦ ଦଉଛୁଁ ଯେ ତାକର ସହଯୋଗ ଲାଗି ବୋଲିକିରି ଆମର ଛୁଆ ଆମର ପାଖକେ।
ସେନ୍ତେ ୟୁକ୍ରେନରୁ ଫେରିଛନ୍ ନୂଆପଡ଼ା ଖଡ଼ିଆଲ ବ୍ଲକ ଡୁଆଝର ଗାଁର ତାପସ ରଞ୍ଜନ ମେହେର। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭିଲ୍ ଘରକେ ଫିରିକିନା ନିଜକେ ଖୁସମନା ଭାବିଛନ୍। ତଥାପି ବାକି ପିଲାକୁ ଉଦ୍ଧାର ଲାଗି ଅନୁରୋଧ କରିଛନ୍ ସରକାରକୁ। ନିଜର ପିଲାକେ ପାଇକରି କୁଟୁମ ଲୁକେ ଭିଲ୍ ଇହାଦେ ବନେ ଖୁସ ଅଛନ୍।
ଇଭାନୋ ଫ୍ରାନ୍ସକି ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଅଛୁ, ଫିଫ୍ଥ ଇୟର୍ର। ଯେତେବେଳେ ରଷିଆନ୍ ୟୁକ୍ରେନ୍ର କନଫ୍ଲିକ୍ଟ ଚାଲୁଥିଲା, ଯୁଦ୍ଧ ଚାଲୁଥିଲା, ସେତେବେଳେ ଆମେ ୟୁକ୍ରେନ୍ରେ ଥିଲୁ। ତ ଫାର୍ଷ୍ଟ ଅଫ୍ ଅଲ୍ 23 ଫେବୃଆରୀ ଦିନ ଫାର୍ଷ୍ଟ ମିସାଇଲ୍ ଆଟାକ୍ ହେଇଥିଲା ମେଜର ସିଟି ମଧ୍ୟ, ଯେନ୍ଟାକି ଇଭାନୋ ଫ୍ରାନ୍ସକି ଥିଲା। ସେଥିରେ ବି ଏୟାରପୋର୍ଟ ମଧ୍ୟ ମିସାଇଲ୍ ହେଇଥିଲା। କିଭ୍, ଯେନ୍ଟାକି ମେନ୍ ଜୋନ୍ କିଭ୍, ଖାର୍କିଭ୍ ଆଉ ଡୋନେଟ୍ସ୍କ, ଏଇଟା ମଧ୍ୟ ମିସାଇଲ୍ ଆଟାକ୍ ହେଇଥିଲା। ତ ସେଦିନ ଆମେ ଡିସାଇଡ଼୍ କଲୁ କି ଚାଲ ବର୍ଡ଼ରକୁ ଯିମା। ରୋମାନିଆନ୍ ବର୍ଡ଼ର ଆମର ସବସେ ପାସ୍ ପଡ଼ୁଥିଲା। ତ ବର୍ଡ଼ରକେ ଯିବା ପାଇଁ ବସ୍ରେ ଗନୁ। ତାପରେ ବର୍ଡ଼ରରେ ପହଞ୍ଚିନୁ, ବର୍ଡ଼ର ବି ଖୋଲା ନଥିଲା। ତାପରେ ନେକ୍ସଟ ଆମେ ୱେଟ୍ କଲା ପରେ 4-5 ଘଣ୍ଟା ବର୍ଡ଼ର ଖୋଲିଲା। ତାପରେ ରୋମାନିଆନ୍ ବର୍ଡ଼ର କ୍ରସ୍ କନୁ। ତାପରେ ଆର ଏଇ ସିଚୁଏସନ୍ ଥିଲା କି ଯେମାନେ ଟ୍ରାନ୍ସପୋର୍ଟ କରି ନାଇଁ ପାରୁଥି, ସେମାନଙ୍କୁ ମିସାଇଲ୍ ଆଟାକ୍ ପୂର୍ବରୁ ସାଇରନ୍ ବାଜୁଥିଲା। ସାଇରନ୍ ବାଜୁଥିଲା ବୋଲେ ତାପରେ ନେଇକିନା ବଙ୍କର ଛୁପୁଥିଲେ ମିସାଇଲ୍ ଆଟାକ୍ରୁ ପ୍ରୋଟେକ୍ଟ କରିବା ଲାଗି। ତାପରେ ଯେ ଇଜିଲି ଯେଉଁମାନଙ୍କ ଟ୍ରାନ୍ସପୋର୍ଟର ସୁବିଧା ଥିଲା, ସେ ବର୍ଡରକୁ ବାହାରି ଯାଉଥିଲେ, ଯେନ୍ଟାକି କିଭ୍ और ଖାର୍କିଭ୍ ରିଜନ୍, ସେଟାରେ ବହୁତ ବହୁତ ପ୍ରୋବ୍ଲେମ୍ ହେଉଥିଲା, କ୍ୟୁଁକି ମିସାଇଲ୍ ଆଟାକ୍ରେ ସବୁ ଡେଷ୍ଟ୍ରୟ ହେଇଯାଇଥିଲା, connection, rail route, air route ସବୁ ଡେଷ୍ଟ୍ରୟ ହେଇଯାଇଥିଲା।
ସେଆଡ଼େ ୟୁକ୍ରେନ୍ନୁ ଫିରିଛନ୍ ବରଗଡ଼ ଡେମ୍ କଲୋନୀ ମଦନ କରାଲି ଆର୍ ମାନିନୀ କରାଲିକର ପୁଅ ସିଦ୍ଧେଶ୍ୱର କରାଲି। ସେ ସୁରକ୍ଷିତ ହିସାବେ ତାକର ଘରକେ ଫିରିଛନ୍। ତାକର ସାଙ୍ଗେ ଜହ କଥା ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ବରଗଡ଼ ଜିଲ୍ଲାର ଆଉ ଗୋଟେ ଛାତ୍ର ୟୁକ୍ରେନରେ ପାଠ ପଢୁଥିଲେ, ସେ ଆଜକା ବରଗଡ଼କେ ପହଞ୍ଚିଛନ୍। ସିଦ୍ଧେଶ୍ୱର କରାଲି, ବରଗଡ଼ ଡ୍ୟାମ୍ କଲୋନୀନୁ ତାଙ୍କର ଘର ଅଛି। ଆମେ ତାଙ୍କର ଘରେ ପହଞ୍ଚିଛୁଁ, ତାଙ୍କର ମା ସାଙ୍ଗେ ତାଙ୍କର ସାଙ୍ଗେ ଆଲୋଚନା କର୍ମା, କେନ୍ତା ଥିଲା ସେ ଯୁଦ୍ଧ ସମୟରେ, କେନ୍ତା ଭୟଭୀତ ଥିଲେ, କାଣା କଲେ, କେନ୍ତେ ଘରକେ ପହଞ୍ଚିଲେ, ତାର ଶ୍ରେୟ କାହାକେ ଦଉଛନ୍। ଆଉ ତାଙ୍କର ମା ସାଙ୍ଗେ ଆଲୋଚନା କର୍ମା ଯେ କେନ୍ତା ଥିଲା ସେ ଯେତେବେଳେ ତାଙ୍କର ପୁଅ ସେନୁ ଥିଲା, ତାଙ୍କର ଭିତରେ କେତେ ଡର ଥିଲା, କେତେ ଭୟ ଥିଲା।
ସବୁ ଜିନିଷ ବହୁତ ସଡନଲି ଷ୍ଟାର୍ଟ ହେଲା ମର୍ଣ୍ଣିଂରୁ। ତ ସଡନଲି ତ ବହୁତ କନଫ୍ୟୁଜନ୍ କ୍ରିଏଟ୍ ହେଇଗଲା କି କରିବା କ'ଣ ଅଛି ଏ ସିଚୁଏସନ୍ରେ। ଆଉ ଯେତେ ଜ୍ୟାଦା କରେନ୍ସି ହାତରେ ହେଇପାରିବ, ଫରେନ୍ କରେନ୍ସି ଡଲାର୍ସ କହିକି, ତ ସେଇଟା କିଣିକି ରଖି ପକାଅ କହିକି। ଆଗରୁ ଲକିଲି ଆମ ପାଖେ ଡଲାର୍ସ ଥିଲା, $300-400 ଆମ ପାଖେ ଆଗରୁ ଥିଲା, ଯେଉଁଟା ବହୁତ ହେଲ୍ପଫୁଲ୍ ହେଲା ସେ ସିଚୁଏସନ୍ରେ। କ'ଣ ପାଇଁ କି ଇଣ୍ଡିଆନ୍ ବ୍ୟାଙ୍କ କାର୍ଡ଼ସରା କାମ କଲାନି ଟାଇମ୍ରେ, ତ ଆମେ ଡଲାର ଏକ୍ସଚେଞ୍ଜ କରିକି କରେନ୍ସି ଆଣିଲୁ, ଆଉ ଯାହାଦ୍ୱାରା ଆମେ ସବୁ ଗ୍ରୋସରିଜ୍ ଆଉ ସବୁ ମେଡ଼ିକାଲ କିଟ୍ସ କିଣିକିନା 2 ହପ୍ତା ପାଇଁ ମିନିମମ୍ ଆମେ ନିଜ ପାଖେ ସପ୍ଲିମେଣ୍ଟ।
କେତେ ପାଖରୁ ଦେଖିଛନ୍ତି?
ଯୁଦ୍ଧ ଏଜ୍ ଆମ ଟାଉନରେ ହିଁ ଫାର୍ଷ୍ଟ ଡେରେ ହିଁ ବମ୍ବିଂ ଷ୍ଟାର୍ଟ ହେଇଯାଇଥିଲା। ଆମ ଏୟାରପୋର୍ଟ ବମ୍ବିଂ ହେଲା, ଆମ ୟୁନିଭର୍ସିଟି ବିଲ୍ଡିଂ ପାଖରେ ବମ୍ବିଂ ହେଲା, ଆମ ଏୟାରପୋର୍ଟ ପାଖରେ ଗୋଟେ ଏୟାରବେସ୍ ବି ଥିଲା ୟୁକ୍ରେନ୍ ଆର୍ମିର, ସେଇଠି ବି ବମ୍ବିଂ ହେଲା। ସବୁବେଳେ ସାଇରନ୍ ବାଜୁଥାଏ ଟାଉନରେ ୟୁକ୍ରେନ୍।
ୟୁକ୍ରେନର ଯେ ସୈନିକ ମାନେ ଅଛନ୍ତି କି ସେମାନଙ୍କର ବ୍ୟବହାର କେମିତି ଥିଲା ଆଉ ଆପଣ ରୋମାନିଆ ବର୍ଡରରୁ କେମିତି ପହଞ୍ଚିଲେ?
ଓବିୟସଲି 20 ତାରିଖରୁ ମାର୍ଶାଲ ଲ ଇମ୍ପ୍ଲିମେଣ୍ଟ ହେଇଯାଇଥିଲା। 19 ତାରିଖ ଏମର୍ଜେନ୍ସି ହେଲା, 20 ତାରିଖ ମାର୍ଶାଲ ଲ ଇମ୍ପ୍ଲିମେଣ୍ଟ ହେଇଗଲା, ଟୋଟାଲ ମିଲିଟାରୀ ଶାସନ ଥିଲା। ତ ବହୁତ ହ୍ୟୁଜ୍ ଚେକିଂ ଚାଲୁଥିଲା, ହାଇ ଚେକିଂ ହେଉଥିଲା। କେଉଁ କେଉଁ ଗାଡ଼ିରେ ଯାଉଛନ୍ତି, ଆପଣଙ୍କ ପ୍ରପର ଡକୁମେଣ୍ଟ ହେବା କଥା, ଆପଣଙ୍କ ଚେକିଂ ବହୁତ ଭଲସେ ହେବ, ତାପରେ ଆପଣ ଆଗକୁ ଫର୍ଦର କରାହେବ। ସବୁ ଠିକ୍ ହେଇଯାଉ, ଜଲ୍ଦି ସବୁ କିଛି ଅଟକି ଯାଉ, ଠିକ୍ ହେଇଯାଉ କହିକି।
ତାଙ୍କ ମା ସାଙ୍ଗରେ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣଙ୍କ ପୁଅ ଆପଣଙ୍କ ଘରକୁ ଫେରିଛି?
ବହୁତ ଖୁସି ଲାଗୁଛି। ଆଉ ବାକି ଛୁଆ ଗୁଡ଼ା ପଳେଇ ଆସନ୍ତୁ, ଭଗବାନଙ୍କୁ ଡାକୁଛୁ, ଆଉ ଭଲ ଭଲରେ ଫେରି ଆସନ୍ତୁ କହିକି। ଆଉ
ତାଙ୍କର ପରିବାର ବାଲେ ଯାହା ସୂଚନା ଦେଉଥିଲେ ଏବଂ ନିଜେ ସିଦ୍ଧେଶ୍ୱର ଯାହା କହୁଥିଲେ ଯେ ବହୁତ କଷ୍ଟ ଥିଲା ସେନୁ ଯେତେବେଳେ ଥିଲା, ବମ୍ ବାରି ହେଉଥିଲା, ନିଜେ ସେଟାକେ ଦେଖିଛନ୍ ଆର୍ ଭୟଭୀତ ଥିଲେ ବହୁତ, କିନ୍ତୁ ଆଜ ଘରକେ ପହଞ୍ଚିକିରି ବହୁତ ଖୁସ ଅଛନ୍, ତାଙ୍କର ମା ବି ଖୁସ ଅଛନ୍। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ଗୋଟେ ଆଡ଼େ ରୁଷିଆ ଆର୍ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି ଆର୍ ସେ ତାର ଡାଇରେକ୍ଟ ଇମ୍ପାକ୍ଟ ପଡୁଛେ ତେଲ ଦାମ ଉପରେ। ଖାଇବାର ତେଲ ଦାମ ଇହାଦେ ଆକାଶ ଛୁଆଁ, ଯେନ୍ଟାକେ ନେଇକରି ଗ୍ରାହକ ଇହାଦେ ଚିନ୍ତାନେ ରହିଛନ୍। ରୁଷିଆ ଆର୍ ୟୁକ୍ରେନ୍ର ଯୁଦ୍ଧ ଲାଗି ଓଡ଼ିଶାର ଭିନ୍ନ ଭିନ୍ନ ସାମାନ ରେଟ୍ ବଢ଼ତେଲ ଯାଉଛେ। ଖାଇବାର ତେଲ ଦାମ ବଢ଼ତେଲ ଯାଉଥିବାନୁ ସମ୍ବଲପୁରୀ ଗ୍ରାହକ ଇହାଦେ ଚିନ୍ତାନେ ରହିଛନ୍। କିଛି ଦିନ ହେଲା ଲଗାତାର ହିସାବେ ଲିଟର ପିଛା 5 ଟଙ୍କା 10 ଟଙ୍କା ବଢ଼ତେଲ ଯାଉଥିଲା। ରେଟ୍ ବଢ଼ବାକେ ନେଇକିନା ଇହାଦେ ଚିନ୍ତାନେ ସାଧାରଣ ଲୋକ।
ତେଲ ରେଟ୍ ତ, ମୋ ନାଁ ହେଉଛି ପ୍ରଭାତ କୁମାର କର, ଆଉ ମୁଁ ମୋଦିପଡ଼ାର। ଆଉ ଘିନି ତେଲ ଆସେ, ତେଲ ରେଟ୍ ତ ବଢ଼ୁଛି ଇହାଦେ। ଆଉ ଯେତେ ହେଲୁ ଯେତେବେଳେ ଯେତେ ୱାର୍ଟେ ହେଉଛି, ବାହାରୁ ତେଲଟା ହେଉଛି, ବଢ଼ବା ଦରଦାମ। ଗ୍ରାହକ ଆକାରରେ ଆଉ ଯେନ୍ଟା ବଢ଼ବା ତ ନେବାକେ ପଡ଼ବା, ଖାଇବା ଯେନ୍ଟା ପଡ଼ବା। ଆଉ ବଢ଼ଲେ ଆଉ କାଣା କର୍ମା, ଯେନ୍ଟା ହେବା ତ ବଢ଼ବା ସେଟା। ଆଉ ୱାର୍ ତ କିଛି କହି ନାଇଁ ସେଟା, ଯେଟା ଆମର ନିୟନ୍ତ୍ରଣ କିଛି ନାହିଁ ସେଟା। ଆଉ ଯେନ୍ଟା ବାହାରୁ ରେଟ୍ ଆଇବା ସେଟା ସେମାନେ ବି ନେବା ପଡ଼ବା।
ତେଲ ରେଟ୍ ତ ଇହାନି ବଢ଼ିଯାଇଛେ, ବହୁତ ବଢ଼ିଯାଇଛେ। ପାର୍ ଲିଟର 20-30 ଟଙ୍କା ଲେଖା ବଢ଼ିଯାଇଛେ। ଆମର ଯେନ୍ଟା ଅଛି ଇହାନି କାମ ଚଲଉଛୁ। ତାରପରେ ନୂଆଟା ଯେତେବେଳେ ଆନମା, ନୂଆ ରେଟ୍ ଫେର୍ ବିକମା। ଆଉ ଇହାନି ପୁରୁଣା ରେଟ୍ ଥି ବିକୁଛୁ। ଆଉ ବହୁତ ଜଣ ଆଣିଲେ ନା ନୂଆଟା, ନୂଆ ରେଟ୍ ବି ବିକୁଛନ୍। ଇହାନି ଏଭରେଜ୍ ଆପଣ 150 ପ୍ଲସ୍ ଟିକେ ସବୁ, ତାମାନେ ପାମ୍ ଅଏଲ୍ ବି 150 ପ୍ଲସ୍କେ ଆସିଗଲା। ଆଉ ସନଫ୍ଲାୱାର ସେଇ ହିସାବରେ 5 ଟଙ୍କା 10 ଟଙ୍କା ଏନ୍ତା ସବୁ ବଢ଼ିଲା।
ମ୍ୟୁନିସିପାଲିଟି ଇଲେକ୍ସନକେ ନେଇ ପ୍ରଶାସନର ଜୋରଦାର ତୟାରୀ। ହାତେ ଦିନ ନାଇଁ ଥିଲା ବେଲେ ସବୁ ଦଲ କରୁଛନ୍ ତାକର ବାଟେ ପ୍ରଚାର ପ୍ରସାର। ଏଥୁ ବାଦ ନାଇଁ ଯାଇ ବଲାଙ୍ଗୀର ଜିଲ୍ଲା, ପୁରା ଜିଲ୍ଲାନେ ଚାଲିଛେ ଜୋରସୋର ତୟାରୀ। ଇହାଦେ ପ୍ରାର୍ଥୀ ନିଜ ନୋମିନେସନ କରୁଛନ୍ ଆର୍ ଇଲେକ୍ସନକେ ନେଇ ପ୍ରଶାସନ ତରଫୁ ଭିଲ୍ ଚାଲିଛେ କଡ଼ା ଚେକିଂ। କେନ୍ତି ଜିଲ୍ଲାନେ ସୁବିଧା ହିସାବେ ନିର୍ବାଚନ ହେଇପାରବା, ସେ ନେଇ ଚାଲିଛେ ଗଣିତ କଷା।
ବର୍ତ୍ତମାନ ସୁଦ୍ଧା ଆମର 45ଟା ଫର୍ମ ଇସ୍ୟୁ ହେଇସାରିଲାନ ବିଭିନ୍ନ କାଉନସିଲର ପଦ ଅଫିସ ଲାଗି।
ଏବଂ ଚେୟାରମ୍ୟାନ୍ ଲାଗି 5ଟା ଗଲାନ ଆମର ଫର୍ମଟା। ଏବଂ ଆମେ ବିଧିବଦ୍ଧ ଯେନ୍ ନିର୍ବାଚନ କମିଶନଙ୍କର ତାଙ୍କର ଯେଉଁ ଗାଇଡ଼ ସିଡ୍ୟୁଲ୍ ଅଛି, ସେ ସିଡ୍ୟୁଲ୍ ଅନୁସାରେ ଆମର 7 ତାରିଖ ତକ ଆମର ଫର୍ମ ରିସିଭ୍ କର୍ମୁ। ଏବଂ ଆମେ ପୁରା ପ୍ରସ୍ତୁତ ଅଛୁ, କେନ୍ତାକିରି ଶୃଙ୍ଖଳିତ ଆକାରରେ ଆମର ଇଲେକ୍ସନଟା ହେଇପାରବା ତାର ଉପରେ ସଜାଗ ଅଛୁ। ଆମର ଯେହେତୁ 21ଟା ୱାର୍ଡ଼ରେ 84 84ଟା ଆପଣଙ୍କର ବୁଥ୍ ଅଛି, ପୁରା ଆମେ ପ୍ରିପେୟାରନେସ୍ରେ ଅଛୁ।
ମମିତା ମେହେରକୁ ନିଏ ଦେବାର୍କେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟନେ ଦାବିପତ୍ର ଦେଲା ରାଇଜ ମେହେର ସମାଜ। ସଭାପତି ବୈଶମ୍ପାୟନ ମେହେରଙ୍କର ନେତୃତ୍ୱରେ ପଦ୍ମଶ୍ରୀ ଚତୁର୍ଭୁଜ ମେହେରଙ୍କର ସାଙ୍ଗେ ନିଖିଳ ଓଡ଼ିଶା ମେହେର ସମାଜର ଗୋଟେ ପ୍ରତିନିଧି ଦଳ ରାଜ୍ୟପାଳକୁ ଆଜ ଭେଟିଛନ୍। ମମିତା ମେହେର ମର୍ଡର ଘଟଣାର ପୁଲିସ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାବାର ସାଙ୍ଗେ ହାଇ ଲେଭେଲ ତଦନ୍ତ ଦାବି କରି ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟନେ ଦାବିପତ୍ର ଦେଇଛନ୍। ଆର ଆଡ଼େ ରାଜ୍ୟପାଳ ଦାବିପତ୍ର ରଖବାର ସାଙ୍ଗେ ଇନେ ରାଷ୍ଟ୍ରପତିଙ୍କର ପାସ୍କେ ପଠାବାରକେ କଥା ଦେଇଛନ୍।
ମେହେର କମ୍ୟୁନିଟି ଲୋକଙ୍କର 20,000, ସାରା ଓଡ଼ିଶାର 20,000 ଲୋକଙ୍କର ଦସ୍ତଖତ ସଂଗୃହୀତ ଦାବିପତ୍ର ଆଜି ଆମେ ଦେଇଛୁ। ଏବଂ ସେଇ ଯେଉଁ ଦାବିପତ୍ର ଦେଇଛୁ, ଦାବିପତ୍ର ଆମେ ଲେଖିଛୁ ଯେ ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ସେ ଇନଭେଷ୍ଟିଗେସନରେ ଆମେ ସନ୍ତୁଷ୍ଟ ନୋହୁଁ। ଇନଭେଷ୍ଟିଗେସନ୍ ପ୍ରପରଲି କରାଯାଉ, ଗୋଟେ ହାଇକୋର୍ଟର ଜଷ୍ଟିସଙ୍କ ଦ୍ୱାରା କରାଯାଉ କିମ୍ବା ଅନ୍ୟ ହାୟର ଯେଉଁ ବ୍ରାଞ୍ଚ ଅଛି, ଆଇଦର କ୍ରାଇମ୍ ବ୍ରାଞ୍ଚ ଅର୍ CBI, ତାଙ୍କର ମାଧ୍ୟମରେ କରାଯାଉ ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ। ଇଏ ଗୋଟେ ଗଲା। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଯେହେତୁ ମମିତା ମେହେର କେବଳ ମାତ୍ର ଜଣେ ଆର୍ନିଂ ମେମ୍ବର ଥିଲା ତା ଘରର ଏବଂ ତାଙ୍କୁ ଜୋର ଜବରଦସ୍ତି ହତ୍ୟା କରାଗଲା ଗୋଟେ ଷଡ଼ଯନ୍ତ୍ର କରି କରି, ତାର ପରିବାରକୁ ଗୋଟେ ଆର୍ଥିକ ଥଇଥାନ କରାଯାଉ, ଆର୍ଥିକ ସାହାଯ୍ୟ କରାଯାଉ, ତାର ଭାଇକୁ ଚାକିରି ଦିଆଯାଉ।
ନିର୍ବାଚନ କେ ନେଇ ଦହିଆ ଫାୟାରିଂ ଘଟଣା। ପୁଲିସ ଏକତରଫା କାର୍ଯ୍ୟାନୁଷ୍ଠାନ ପ୍ରତିବାଦ ନେ ମନମୁଣ୍ଡା ଥାନା ଘେରାଉ କରିଛନ୍ ଶହ ଶହ ମହିଳା। ଘଟଣା ଘଟିଛେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗାଡ଼େ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କେ ନେଇ ଗଲା 28 ତାରିଖ ନେ ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତର ଦହିଆ ଛକେ ଦୁଇ ବିଜୟୀ ଆର୍ ହାରିଥିବା ସରପଞ୍ଚ ପ୍ରାର୍ଥୀଙ୍କର ଭିତରେ ଝମେଲା ହେଇଥିଲା। ଘଟଣା ନେ ଦୁଇ ପାର୍ଟିର 6 ଜଣ ଆହତ ହେଇଥିଲେ। ଇନେ ଦୁଇ ପାର୍ଟି ତରଫୁ ମନମୁଣ୍ଡା ଥାନାନେ ମାମଲା ଦାୟର ହେଇଥିଲା। ହେଲେ ମନମୁଣ୍ଡା ପୁଲିସ ଗୁଟେ ତରଫା ହିସାବେ ଖାଲି ବିଜୟୀ ସରପଞ୍ଚଙ୍କର ସମର୍ଥକକୁ ଗିରଫ କରିଥିଲା ବେଲେ ଆର ଆଡ଼ର ଲୋକକୁ ଗିରଫ କରିନାଇଥିବାର ଅଭିଯୋଗ ହେଇଛେ। ଆଜ ଏନ୍ତା ଅଭିଯୋଗ ନେଇ ରକ୍ସା ପଞ୍ଚାୟତର ଭିନ୍ନ ଭିନ୍କାର ମହିଳା ମନମୁଣ୍ଡା ଥାନାକେ ବଡ଼ା ସମୟା ତକ ଘେରାଉ କରିଥିଲେ। ପଛେ ପୁଲିସ ତରଫୁ ମହିଳାକୁ ବୁଝାସୁଝା ସାଙ୍ଗେ ନିରପେକ୍ଷ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବାର କଥା ଦେଲା ଉତ୍ତାରୁ ମହିଳାଙ୍କର ଆନ୍ଦୋଳନ ହଟିଥିଲା। ଆର ଆଡ଼େ ଇ ନେଇ ମନମୁଣ୍ଡା ପୁଲିସ କେନ୍ସି ପ୍ରତିକ୍ରିୟା ନାଇଁ ଦେଇ।
ମୋର୍ ପୁଅମାନଙ୍କୁ ଘିଚିକିରି ଆନିକିରି ଘରେ ବାରସୁନାରେ ପିଟିଛନ୍। ବାବୁଲାଲ ଜଗଦଲା, ଇଏ ରଞ୍ଜନ ଜଗଦଲା, କମ୍ଭୁ ଜଗଦଲା, ଆର୍ ଜଣକର୍ ନା କାଁ ଦଶମୁ ଜଗଦଲା। ଏମାନେ ଯାଇକିରି ମୋର୍ ପୁଅ ଭାତ ଖାଉଥିଲା ଦୋକାନରୁ ଆସିକିରି, ମୋ ସ୍ୱାମୀ ସେପଟେ ଥିଲେ, ମୁଁ ଏପଟେ ଥିଲି, ତାଲା ଦେଇକିରି ଘର ଭିତରେ ବୁହାରୀମାନେ ରହିଗଲେ, ଛୁଆମାନେ ଯେ ଡରୁଛ ସବୁ ଏନ୍ତା କରିକିରି ମୋର୍ ଘରୁ ପିଟିକିରି ଆସିକିରି ବୋଲେ ଇଥିର୍ ଇଟା କାହିଁକି ତୁମେ ନାଇଁ ନେବା ଆଜ୍ଞା, ଇଥିର୍ ରିସ୍କ କାହିଁ ନାଇଁ, ଖାଲି ତାଙ୍କ ଆରେଷ୍ଟ କାହିଁକି ନାଇଁ କରାହେବା, ଆମେ ସେଥିର୍ଲାଗି ଆଇଛୁ।
ସେମାନେ ଦଙ୍ଗାବାଦ କରୁଛନ୍, ଗୁଲି ଚାଳନ କରୁଛନ୍, ହେଲେ ବି ସେମାନଙ୍କୁ ଆରେଷ୍ଟ ନାଇଁ କରବାର୍ ପୋଲିସ, ତାକର୍ ପ୍ରତି କିଛି ଆକ୍ସନ୍ ନାଇଁ ନେବାର୍। ହେଲେ ଆମର୍ ନିରୀହ ପିଲାମାନଙ୍କୁ ସେମାନେ ଆରେଷ୍ଟ କରୁଛନ୍, ପିଟା ମରା କରୁଛନ୍। ସେଥିର୍ଲାଗି ଆମେ ଆସିଛୁଁ କି ବାବୁଲା ମଲ୍ଲିକ, ରଞ୍ଜନ ଜଗଦଲାକୁ ଆରେଷ୍ଟ କରାହଉ। ସେ ତାକୁ ଆରେଷ୍ଟ ନାଇଁ କରବାର୍ ପର୍ଯ୍ୟନ୍ତ ଆମେ ଥାନାରୁ ନାଇଁ ଯାଉ।
ରାଉରକେଲା ବନ ବିଭାଗ ଆର୍ ପୁଲିସ ତରଫୁ ବିଶ୍ରା ରେଞ୍ଜ ଅଧୀନରେ ଥିବାର ଝାରବେଡ଼ା ଆର୍ ଆଖରପାଖର ଏରିଆନେ କେତନେ କାଠ ଜବତ ହେଇଛେ। ଜବତ କାଠର ଦାମ 10 ଲାଖ ଟଙ୍କା ହେବା ବୋଲି ବନ ବିଭାଗ ତରଫୁ ସୂଚନା ଦିଆଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ବର୍ଡର ଏରିଆନେ ବଡ଼ା ଦିନ ହେଲା କାଠ ଚୋରା ଚାଲାଣ ଚାଲିଥିବାର ସୂଚନା ରହିଥିଲା। ବନ ବିଭାଗ ଖବର ପାଇ ଆଜ ସକାଳୁ ଇ ଅଞ୍ଚଳରେ ରେଡ୍ କରିଥିଲା। ଘଟଣାନେ ହାତ ଥିବାର 5 ଜଣ ଅପରାଧୀକୁ ଭିଲ୍ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛେ। ବିଶ୍ରା ଫରେଷ୍ଟ ରେଞ୍ଜ ଅଫିସନେ କାଠର ମପାଚୁପା ହେଇଛେ। ବେହାଲ ବୌଦ୍ଧ ବସଷ୍ଟାଣ୍ଡର ଅବସ୍ଥା। ବସଷ୍ଟାଣ୍ଡରେ ନା ଅଛେ ବସବାର ଲାଗି ସୁବିଧା, ନା ଅଛେ ଶୌଚାଳୟ। ଏନ୍ତାକି ଜାଗା କମ୍ ଥିବାନୁ ବସଷ୍ଟାଣ୍ଡ ଭିତରକେ ବସ୍ ଭିଲ୍ ଯିବାର ନାଇଁ, ଯାହା ଲାଗି ବଡ଼ା ହଇରାଣ ହେଉଛନ୍ ଯାତ୍ରୀ। ଏନ୍ତାଥି କେଭେ ବସଷ୍ଟାଣ୍ଡର ଦେଖରେଖ ହେବା ଆର୍ କେଭେ ଯାତ୍ରୀ ସୁବିଧା ଥି ଯାଆସ କରବେ, ସେ ବାବଦେ କାହାର ପାସେ ଉତ୍ତର ନାଇଁନ, ଯାହା ଲାଗି ବୌଦ୍ଧବାସୀକର ଭିତରେ ରିସ୍ମି ବଢ଼ତେ ଚାଲିଛେ। ବସଷ୍ଟାଣ୍ଡରେ ନାଇନ ଯାତ୍ରୀ ରେଷ୍ଟରୁମ୍, ଦୁଇ ତିନିଟା ଚେୟାର ପଡ଼ିଛେ, ସେଟା କେନ୍ସି କାମର ନାଇଁ, ଯାହା ଲାଗି ଘଣ୍ଟା ଘଣ୍ଟା ଧରି କେନ୍ ଦୁକାନ ବାରଣ୍ଡାନେ ତ ଆର୍ କେନେ ଠିଆଡ଼ ହେଇ ବସ୍କେ ଜୁଗୁଛନ୍ ଯାତ୍ରୀ। ଖାଲି ସେତ୍କି ନାଇଁ ସେ ବସଷ୍ଟାଣ୍ଡନେ ୟୁରିନାଲ କି ପାଇଖାନାର ବ୍ୟବସ୍ଥା ନାଇଁ ଥିବାର୍ନୁ ବଡ଼ା ହଇରାଣ ହେଉଛନ୍ ସଭେ।
ପିଇବାର ପାଏନ୍ ଲାଗି ଥିବାର ବ୍ୟବସ୍ଥା ଭିଲ୍ ନସି କରି ପଡ଼ିଛେ। ବଛର ବଛର ଧରି ବୌଦ୍ଧ ଜିଲ୍ଲାର ବସଷ୍ଟାଣ୍ଡର ହାଲ ବେହାଲ ହେଇ ପଡ଼ିଛେ, ଯାହାର ଲାଗି ବନେ ଅସୁବିଧାର ସାମ୍ନା କରୁଛନ୍ ଯାତ୍ରୀ।
ଜିନିଷ ହେଉଛି, ବୌଦ୍ଧ ଜିଲ୍ଲା ଆମର ଯେଉଁ ଦିନଠୁ ହେଲାଣି ସେଦିନଠୁ ଅବ୍ୟବସ୍ଥା ଘେରରେ ରହିଛି ଯେ ଆଜି ପର୍ଯ୍ୟନ୍ତ, ଯାହାଫଳରେ କି ପାଣିର ସମସ୍ୟା, ୟୁରିନାଲ ସମସ୍ୟା, ଯାତ୍ରୀ ବସିବା ଉଠିବା ପାଇଁ ଆମର ସୁବିଧା ବି ଏତେ ନାହିଁ, ହଇରାଣ ହେଉଛନ୍ତି। ଗୋଟେ ଲେଡ଼ିଜ୍ ମାନେ ବସ୍ରୁ ଓହ୍ଲାଇଲା ପରେ ପାସ୍ ଟିକେ ଯିବା ପାଇଁ ବହୁତ ଅସୁବିଧା।
ସେଥିରେ ବୋଲେ ଏଠି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି, ଯଦ୍ୱାରା ଆଜି ବିକାଶ ନାମକୁ ମାତ୍ର କାଗଜ କଲମରେ ପଡ଼ି ରହିଛି। ବର୍ତ୍ତମାନ ବସଷ୍ଟାଣ୍ଡର ଅବସ୍ଥା ଅତି ଦୁରାଦନ୍ୟ, କାରଣ ସାଧାରଣ ଯାତ୍ରୀମାନେ ଆଜି ପରିସ୍ରା କରିବା ପାଇଁ ଗଲେ ପରିସ୍ରାଗାରର ମଧ୍ୟ ବିଭିନ୍ନ ପ୍ରକାର ଅପରିଷ୍କାର ଅପରିଚ୍ଛନ୍ନ ଅବସ୍ଥାରେ ପଡ଼ି ରହିଛି ଏବଂ ଯାତ୍ରୀମାନଙ୍କ ପାଇଁ ସୁବିଧାର କିଛି ଅନୁଭବ କରିପାରୁନାହାନ୍ତି।
ଜାଗାର ଅଭାବ ଲାଗି ବହୁତଟେ ବସ୍ ବସଷ୍ଟାଣ୍ଡକେ ନାଇଁ ଆସି ବାହାରୁ ବାହାରୁ ପଲଉଛେ। ବୌଦ୍ଧନୁ ରାଜଧାନୀ ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ବ୍ରହ୍ମପୁରକେ ଯିବାର ଲାଗି ଫିଦିନ୍ ଯାତ୍ରୀମାନଙ୍କର ଲମ୍ବା ଲାଇନ୍ ଲାଗୁଛେ। ଖାଲି ସେତ୍କି ନାଇଁ ସେ ରାଜଧାନୀକେ ଯିବାର ଲାଗି ସରକାରୀ ବସ୍ର ସୁବିଧା ନାଇଁ ଥିବାନୁ ପ୍ରାଇଭେଟ ବସ୍ ଉପରେ ନିର୍ଭର କରୁଛନ୍ ଯାତ୍ରୀ। ଏନ୍ତା କି ଫିଦିନ୍ ସଫାସୁତରା ନାଇଁ ହେଉଥିବାନୁ ବସଷ୍ଟାଣ୍ଡଟା ଅସ୍କଟ ହେଇ ପଡ଼ିଛେ। ଏନ୍ତାଥି ଜଲ୍ଦି ବୌଦ୍ଧ ବସଷ୍ଟାଣ୍ଡର ଦେଖରେଖ କରବାର ଲାଗି ଦାବି କରିଛନ୍ ଲୁକେ। ସିଆଡ଼େ ଇ ନେଇକରି ପ୍ରଶାସନର ପ୍ରତିକ୍ରିୟା ମିଲି ନାଇଁ ପାରି।
ଫ୍ୟାମିଲି ନେଇକି ଯାଉଥିବେ, ୟୁରିନାଲ ମଧ୍ୟ ନାହିଁ କି ମାନେ ଇଏ ଗୋଟେ ଭଲ ବସ୍ ଷ୍ଟାଣ୍ଡ ନାହିଁ। ଏଇଠିକାର ସମସ୍ୟା ଇଏ ତ ବର୍ଷ ବର୍ଷ ଧରିକି ସମସ୍ୟା। ଏଗୁଡ଼ାକୁ ଯଦି ଆମ ସ୍ଥାନୀୟ ପ୍ରଶାସନ, ମନ୍ତ୍ରୀ, MLA ଏଗୁଡ଼ା ଦେଖିକି ଯଦି କିଛି କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଆମେ ବାହାରୁ ଆସୁଥିଲି ସମ୍ବଲପୁର ଯିବାର ଲାଗି, ଇନେ ବସ୍ ଷ୍ଟାଣ୍ଡଟା ଦେଖିଲି ଏତେ ସାଫ ସଫାଇ ଠିକ୍ ନାହିଁ, ତାପରେ ପାଣିଟା ଟିକେ ପ୍ରୋବ୍ଲେମ୍ ଅଛି, ଆଉ ମାନେ ଲାଟ୍ରିନ୍ ବାଥରୁମ୍ ବି ସଫା ନାଇଁନ, ତାପରେ ଗହଳିଟା ଅଧିକା, ଇନେ ସିଷ୍ଟମିକ୍ କିଛି ନାହିଁ, ମୋତେ ଟିକେ ଭଲ ଲାଗିଲନି ଇନେ।
ଇନୁ ପାନୀୟ ଜଳ ଠାରୁ ଆରମ୍ଭ କରିକି ୟୁରିନାଲର ଘୋର ଅସୁବିଧା ହେଲେ ଯାତ୍ରୀ ଲାଗି ଦୁଇ ତିନିଟା ଚେୟାର ପଡ଼ିଛି। ବାହାରୁ ଆସୁଥିବା ଯାତ୍ରୀ ଆଜି ବି ଗୁଲଗୁଲା ଅବସ୍ଥାରେ ତଲେ ବସିକି ବସ୍ରେ ଯାଉଛନ୍। ଏଥିପ୍ରତି ସୁବିଧା ନାଇଁ କରବା ଜିଲ୍ଲା ପ୍ରଶାସନ। କେବେ ସୁଧୁରବା ବୌଦ୍ଧ ବସଷ୍ଟାଣ୍ଡ ଦୃଶ୍ୟ ତାହା ଦେଖବାକେ ବାକି ରହିଲା। ବୌଦ୍ଧନୁ ଦୀପକ ଧର, OTV।
ଜୈବିକ ପଦ୍ଧତିନେ ଭିନ୍ ଭିନ୍ ଚାଷ, ସେଟା ଫେର୍ ଗୁଟେ ଠାନେ। ଆଜକାଲି ଲୁକେ ସାର ବ୍ୟବହାର କରି ଜହ ପନିପରିବା ଚାଷ କରୁଥିଲା ବେଲେ ଅର୍ଗାନିକ ଫାର୍ମିଂକେ ଗୁରୁତ୍ୱ ଦିଆହେଇଛେ। ଖାଲି ଚାଷ ବୋଲି ନା ସେ ଭିନ୍ ଭିନ୍ ପଶୁ ପକ୍ଷୀକେ ପୁଷି କରି ନିଜର ଏରିଆନେ ବନେଇଛନ୍ ଏଗ୍ରୋ ଇକୋ ଟୁରିଜିମ୍। ଆର୍ ଏନ୍ତା ନିଆରା ଚେଷ୍ଟାକେ ଦେଖବାର୍କେ ଚାରିଆଡ଼ୁ ଲୁକଙ୍କର ଭିଡ଼ ଭିଡ଼ ଜମୁଛେ। ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ କେତନେ ଲୁକଙ୍କୁ ଯୁଗଉଛନ୍ କାମ। ହେନ୍ତା ଝନେ ସାଇଣ୍ଟିଷ୍ଟଙ୍କର ପ୍ରୟାସକେ ନେଇ ସମ୍ବଲପୁରନୁ ଦେଖମା ଇ ରିପୋର୍ଟ। ରଙ୍ଗ ବିରଙ୍ଗୀ ଦେଶୀ ବିଦେଶୀ ଫୁଲ, ତାର ସାଙ୍ଗେ ମାୟା ମିର୍ଚା ମକା ମେତାର କେତନେ ପନିପରିବା ଆର୍ ଫଲ ଗଛ। ଖାଲି ସେତ୍କି ନାଇଁ ସେ ଗାଏ ଦାମୁର ଛେଲ ଭିନ୍ ଭିନ୍ ରକମର ପଶୁକୁ ରଖା ହେଇଛେ ଏଇଠାନେ। ଯିଏ ଦେଖିଲେ ଆଶ୍ଚର୍ଯ୍ୟ ହେଇକରି ପୁରା ଏରିଆକେ ବୁଲବାରକେ ମନ କରୁଛନ୍। ଏନ୍ତା ନିଆରା ଚେଷ୍ଟା କରିଛନ୍ ସମ୍ବଲପୁର ଧନକୋଡ଼ାର ଆଗ୍ରହର ବୈଜ୍ଞାନିକ ସିତିକଣ୍ଠ ବେହେରା। ହାତୀବାରିନେ 13 ଏକର ଏରିଆନେ ଏନ୍ତା ଭିନ୍ ଭିନ୍ ରକମର ପନିପରିବାକେ ଅର୍ଗାନିକ ପଦ୍ଧତିନେ ଚାଷ କରିଛନ୍। ଆର୍ ଜଙ୍ଗଲି ଜନ୍ତୁନୁ ଫସଲ ଆର୍ ପଶୁକୁ ବଞ୍ଚାବାରକେ ପୁରା ଫାର୍ମକେ ସୋଲାର ଫେନ୍ସିଂ କରିଛନ୍।
ଏଗ୍ରୋ ଇକୋ ଟୁରିଜମ ଆମର ଏଇଟା ଉତ୍କର୍ଷ ନେଚର ଭିଲେଜ ପ୍ରୋଜେକ୍ଟ କରାହେଇଛି। ଇତାର ମେନ୍ ମୋଟିଭ ହଉଛେ ଆମର ଯେନ୍ଟା ଲିଙ୍କ ଛାଡ଼ି ଯାଉଛେ ଆମର ଏଗ୍ରିକଲଚରାଲ ପ୍ରାକ୍ଟିସ। ଆମର ଇଣ୍ଡିଆ ଗୋଟେ ତାମାନେ ଏଗ୍ରି ବେସ୍ଡ କଣ୍ଟ୍ରି ଏ, ତ ସେଇ ହିସାବରେ ମୁଇଁ ବୋଇଲେ ମୋର ରୁଟ୍ସରେ ଆସିକରି ମୁଇଁ କିଛି ପ୍ରୋଜେକ୍ଟ କର୍ମି, ଯେନ୍ଟା କି ଏରିଆର ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ଇନ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମିଲବା।
ଆମେ 1.5 ବରଷ ହେଲାନ କାମ କଲୁନ। ଆମେ ବାରି ବଗିଚାତି ପାଣି ଦେସୁଁ, ଘାସ ଦେଖ୍ସୁଁ, ଛେଲି ମେଳି ଦେଖ୍ସୁଁ, ସବୁ ଦେଖ୍ସୁଁ, ଗାଈ ଦାମୁରି ଦେଖ୍ସୁଁ, ଏନ୍ତା ଅନେକ କବାର୍ ବୁତା କର୍ସୁଁ।
ସିତିକଣ୍ଠ ନିଜର ଏଗ୍ରି ଇକୋ ଟୁରିଜିମନେ ଲୁକକୁ ଆକର୍ଷିତ କରବାରକେ ଫାର୍ମ ହାଉସନେ tree house, restaurant, cottage, lodging and fooding ବ୍ୟବସ୍ଥା ଆଗକେ କରୁଛନ୍। ପର୍ଯ୍ୟଟକକୁ trekking, bike riding, swimming, boating ମେତାର ସବୁ ସୁବିଧା ଦେବାରକେ ଚଲେଇଛନ୍ ଚେଷ୍ଟା। ବାଇକ୍ ରାଇଡିଂ, ଫଟୋଗ୍ରାଫିର ତାକର ବନେ ସଉକ। ଇଥିର୍ ଲାଗିର୍ ଏନ୍ତା ନିଆରା ଏଗ୍ରି ଇକୋ ଟୁରିଜିମର ବ୍ୟବସ୍ଥା କରିଛନ୍ ସେ। ଆର୍ ଶିତିକଣ୍ଠଙ୍କର ଏନ୍ତା କାମକେ CDAO ଭିଲ୍ ବନେ ପ୍ରଶଂସା କରିଛନ୍।
ହଁ, ତା ଡଙ୍ଗା ଅଛେ, ବନ୍ଧ ଚାରିଟା କୁଡ଼ା ହେଇଛେ ଆଜ୍ଞା। ସେଠି ଆମେ ଡଙ୍ଗା ବି ହନ୍ତା କରିଛୁ, ମାଛ ବି ଛଡ଼ା ହେଇଛେ ଆଜ୍ଞା।
ପନିପରିବା?
ପନିପରିବା ଟମାଟର ଅଛେ, ସବୁ ମକା ଅଛେ, ସବୁ ଗାଈକର୍ ଲାଗି ଘାସ ଜଗା ହେଇଛେ, ସବୁ କରାହେଇଛେ ଆଜ୍ଞା। ତାର ଆମ ଅଛେ, ମାଜା ଅଛେ, ବୁରୋ ଅଛେ, ସବୁ ଗଛ ଲଗା ହେଇଛେ ଆଜ୍ଞା।
ଆମର ପ୍ରାୟ 13 ଏକର ଗୋଟେ ନୁଖୁରା ଜମି ଯେଉଁଟା, ତାକୁ ବର୍ତ୍ତମାନ କୃଷି ଉଦ୍ୟୋଗ ହିସାବରେ ନେଇ ଆଗ୍ରୋ ଇକୋ ଟୁରିଜିମ୍ ଗୋଟେ ପ୍ରକଳ୍ପ ତିଆରି କରୁଛନ୍ତି, ଯେଉଁଟାକି ଆମର ଏଗ୍ରିକଲଚରକୁ ଗୋଟେ ଉଦ୍ୟୋଗ ହିସାବରେ ସେ ନେଇଛନ୍ତି ଏବଂ ଏଗ୍ରିକଲଚର ସହିତ ଇକୋ ଟୁରିଜିମକୁ ଏକାଠି ସମନ୍ୱୟ କରି ଗୋଟେ ପ୍ରକଳ୍ପ କରିବାକୁ ଯାଉଛନ୍ତି।
ପୂର୍ବତନ ବୈଜ୍ଞାନିକ ଶିତିକଣ୍ଠ ବେହେରା 13 ଏକର ପଡ଼ିଆ ପଡ଼ିଥିବା ଜମିନେ ଆରମ୍ଭ କରିଛନ୍ ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ଇତାର ସାଙ୍ଗେ ପର୍ଯ୍ୟଟନ କ୍ଷେତ୍ରରେ ଆର୍ ଏକ ନୂଆ ଉଦାହରଣ ସୃଷ୍ଟି କରବାକେ ସେ ଯାଉଛନ୍। ଆଜିକାଲିର ଯୁବପିଢ଼ିକେ ସଂସ୍କୃତି, ପ୍ରକୃତି ଆର୍ ପରମ୍ପରା ଦିଗନେ ନୂତନ ଦିଗ୍ଦର୍ଶନ ଦେବା କାଜି ସେ ଚେଷ୍ଟା ଜାରି ରଖିଛନ୍। ସମ୍ବଲପୁର ଯୁଯୁମୁରାନୁ ବରେନ୍ଦ୍ରନାଥ ପଣ୍ଡା, OTV।